ଭୁବନେଶ୍ୱର ସୂଚନା ଭବନରେ ରାଜ୍ୟସ୍ତରୀୟ ଜାତୀୟ ପ୍ରେସ୍ ଦିବସ ପାଳିତ। ଏହି ଅବସରରେ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ତଥା ସୂଚନା ଓ ଲୋକସମ୍ପର୍କ ବିଭାଗ ପ୍ରମୁଖ ଶାସନ ସଚିବ ସଞ୍ଜୟ କୁମାର ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜୟଦେବ ଭବନଠାରେ ଆୟୋଜିତ ହୋଇଥିବା ସମ୍ବାଦପତ୍ର ପ୍ରଦର୍ଶନୀକୁ ଉଦ୍ଘାଟନ କରିବା ସହିତ ଲୋକସମ୍ପର୍କ ଭବନଠାରେ ସାଧାରଣ ସଭା ଏବଂ ପୁରସ୍କାର ବିତରଣ ଉତ୍ସବରେ ଯୋଗ ଦେଇଥିଲେ। ଏହି ବର୍ଷର ପ୍ରସଙ୍ଗ ଥିଲା ରାଷ୍ଟ୍ର ଗଠନରେ ଗଣମାଧ୍ୟମର ଭୂମିକା। ଭାରତ ଗଠନରେ ଗଣମାଧ୍ୟମର ପ୍ରମୁଖ ଭୂମିକା ରହିଛି। କେବଳ ଖବର ନୁହେଁ, ଲୋକଙ୍କୁ ସଚେତନ କରିବା ସହିତ ବାଟକୁ ଆଣିବା ହେଉଛି ଗଣମାଧ୍ୟମର କାମ। ଚତୁର୍ଥ ସ୍ତମ୍ଭ ରୂପେ ସାମ୍ବାଦିକଙ୍କ ଦାୟିତ୍ୱବୋଧତା କାର୍ଯ୍ୟକୁ ପ୍ରଶଂସା କରିଥିଲେ ସଞ୍ଜୟ କୁମାର ସିଂ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଉତ୍କଳ ପ୍ରସଙ୍ଗ ଏବଂ ଓଡ଼ିଶା ରିଭ୍ୟୁର ସମ୍ପାଦିକା କସ୍ତୁରୀ ମହାପାତ୍ର ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମର ଅଧ୍ୟକ୍ଷ ଡକ୍ଟର ଲେନିନ ମହାନ୍ତି ଯୋଗ ଦେଇଥିଲେ। ସୂଚନା ଓ ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶକ ଇନ୍ଦ୍ରମଣି ତ୍ରିପାଠୀ ଏବଂ ବୈଷୟିକ ନିର୍ଦ୍ଦେଶକ ସୁରେନ୍ଦ୍ର ପରିଡ଼ା ଉପସ୍ଥିତ ଥିଲେ। ଓଡ଼ିଆ ଏବଂ ଇଂରାଜୀ ଭାଷାରେ ବକ୍ତୃତା ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ସମୟ ଯେଉଁ ପରିବର୍ତ୍ତନ ହେଇଛି, ଯେଉଁ ଟେକ୍ନୋଲୋଜି ବଦଳିବା ସହିତ ସାମ୍ବାଦିକମାନେ କେମିତି ତାଙ୍କର ଚ୍ୟାଲେଞ୍ଜ ଫେସ୍ କରୁଛନ୍ତି ଏବଂ ସେଇ ଦିଗରେ ସେମାନେ କେମିତି ଅଧିକରୁ ଅଧିକ ଲୋକଙ୍କ ପାଖରେ ଜଲ୍ଦି ଖବର ପହଞ୍ଚାଇ ପାରିବେ, ତାଙ୍କର ଯେଉଁ କର୍ତ୍ତବ୍ୟ ନିଷ୍ଠାର ଆବଶ୍ୟକତା ରହିଛି ଏବଂ ସେମାନେ ଯେଉଁଭଳି ଭାବରେ ଲୋକଙ୍କ ପାଖରେ ଚ୍ୟାଲେଞ୍ଜ ଫେସ୍ କରୁଛନ୍ତି ବା ସମ୍ବାଦ ପ୍ରତିବେଶନ କରିବା ପାଇଁ, ସେ ଦିଗରେ ବିଶଦ ଭାବରେ ଆଲୋଚନା କରାଗଲା।
ଆପଣଙ୍କର ଉତ୍କଳ ଦୀପିକା ଠାରୁ ଆରମ୍ଭ କରିକି ଉତ୍କଳ ଦର୍ପଣ, ସମାଜ ପର୍ଯ୍ୟନ୍ତ, ଉତ୍କଳ ପ୍ରସଙ୍ଗ ପର୍ଯ୍ୟନ୍ତ ଆଜି ସେଠି ପରିବେଷଣ କରାଯାଇଥିଲା। ଲୋକେ ତାଙ୍କ ଐତିହ୍ୟ ବିଷୟରେ ଖବର ପାଇବେ। ଲୋକେ ଆମର ଯେଉଁ ଏଇ ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟା କେମିତି ଆରମ୍ଭ ହେଇଛି ସ୍ୱାଧୀନତାର ଆରମ୍ଭ ଠାରୁ ଏପର୍ଯ୍ୟନ୍ତ, ତା ବିଷୟରେ ସୂଚନା ପାଇବେ।
ସମ୍ବାଦପତ୍ର ସଂଗ୍ରହ ଉଦ୍ଦେଶ୍ୟ ମୋର ଏଇଟା ଥିଲା ଯେ ପ୍ରତ୍ୟେକ ଦିନର ଖବରକାଗଜକୁ ସଂଗ୍ରହ କରିକି ରଖେ ନ ରଖେ, କିନ୍ତୁ ପ୍ରତ୍ୟେକ ଖବରକାଗଜକୁ ସଂଗ୍ରହ କରି ରଖିବା। ତେଣୁ ସେଇ ଯେଉଁ ସଂଗ୍ରହର ପ୍ରକ୍ରିୟା ମୁଁ 2000 ମସିହାରେ ଆରମ୍ଭ କରିଥିଲି, ସେଇଟା ଅଦ୍ୟାବଧି ଚାଲିଛି। ଇତିମଧ୍ୟରେ ମୋ ପାଖରେ 5380ଟି ଟାଇଟଲ୍ ଖବରକାଗଜ ହୋଇପାରିଛି ଏବଂ ଯାହାକି 165 ଦେଶର 97 ଭାଷାର, ଏବଂ ସେଥିପାଇଁ ମଧ୍ୟ ଗିନିସ୍ ୱାର୍ଲଡ ରେକର୍ଡ଼ ମଧ୍ୟ ମିଳିଛି।
ଜାତୀୟ ପ୍ରେସ୍ ଦିବସ ଅବସରରେ ରାଜ୍ୟସ୍ତରରେ ଏଭଳି ଗୋଟିଏ କାର୍ଯ୍ୟକ୍ରମ ଆୟୋଜନ କରିବା ଏବଂ ସାମ୍ବାଦିକତାର ଛାତ୍ରୀ ଭାବରେ ଏ ମଞ୍ଚରେ ପୁରସ୍କୃତ ହେବା ମୋ ପାଇଁ ନିହାତି ଭାବରେ ସୌଭାଗ୍ୟର କଥା ଥିଲା ଏବଂ ଆଜିର କାର୍ଯ୍ୟକ୍ରମ ବେଶ ଉତ୍ସାହଜନକ ଥିଲା ଏବଂ ପ୍ରେରଣାଦାୟକ ଥିଲା। ଆଗାମୀ ଦିନରେ ଜଣେ ସାମ୍ବାଦିକ ଭାବରେ ରାଜ୍ୟ ପାଇଁ କାମ କରିବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ ନିହାତି ଭାବରେ ମୋତେ ପ୍ରେରଣା ଦେଇଛି।